ଧୁମଧାମରେ ଚାଲିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ ସହରରେ 38ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଗଣେଶ ବଜାରରେ ଚାନ୍ଦି ସିଂହାସନ ଦୁଇଟି ମଣ୍ଡପରେ ମାଙ୍କର ଚାନ୍ଦି ମେଢ଼ କରାଯାଇଛି। ଏହା ସହ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା, ପଲ୍ଲୀଶ୍ରୀ ମେଳା ପୂଜା ମାହୋଲକୁ ଆହୁରି ସରଗରମ କରିଛି। ଏଥିସହିତ ମୀନା ବଜାର ଓ ଖାଇବା ପିଇବାର ମଧ୍ୟ ମଜା ନେଉଛନ୍ତି ଲୋକେ। ଆମେ ଆପଣମାନଙ୍କୁ ନେଇଯାଉଛୁ ବର୍ତ୍ତମାନ ଢେଙ୍କାନାଳର ଗଣେଶ ବଜାର, ସେଠାକାର ପୂଜା ମଣ୍ଡପ ନିକଟରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ସପ୍ତମ ଦିନ ତ ଗଣେଶ ବଜାର ପୂଜା ମଣ୍ଡପରେ କେମିତି ବର୍ତ୍ତମାନ ପରିବେଶ ରହିଛି?
ଦେଖନ୍ତୁ ଶକ୍ତି ସାହି, ଗଣେଶ ବଜାର ପୂଜା ମଣ୍ଡପ କଥା ଯଦି ଆମେ କହିବା, ତେବେ ନିଶ୍ଚିତ ଭାବରେ ଯେହେତୁ ପୂଜା ସପ୍ତମ ଦିନରେ ପହଞ୍ଚିଛି ଏବଂ ଆଜି ଶନିବାର ରହିଛି, ଛୁଟି ଦିନ, ତ ସେଥିପାଇଁ ପୁରା ଗହଳି ଚହଳି ଲାଗିଛି ଏବଂ ଗଜଲକ୍ଷ୍ମୀ ପୂଜାକୁ ନେଇ ଢେଙ୍କାନାଳ ପୁରା ଉତ୍ସବ ମୁଖର ହୋଇଉଠିଛି। ସିଧାସଳଖ ଚିତ୍ର ଦେଖାଇବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଏଠି ଯେଉଁଭଳି ଭାବରେ ଦୃଶ୍ୟ ରହିଛି, ସହରର ଗୋଟେ ମୁଖ୍ୟ ବଜାର ଭାବରେ ଲକ୍ଷ୍ମୀ ପୂଜାରେ ପରିଚିତ ଗଣେଶ ବଜାର ଏବଂ ଏଇ ରାସ୍ତା ଦେଇ ସମସ୍ତ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ବା ଦର୍ଶକମାନେ ଆସନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥାନ୍ତି ମନ ଭରି ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ। ତ ନିହାତି ବର୍ତ୍ତମାନ ଗଣେଶ ବଜାରରେ ଗହଳି ଚହଳି ଲାଗିଛି ଏବଂ ଏଠିକାର ସ୍ଥିତି ବର୍ତ୍ତମାନ ପୁରା ଅନ୍ୟ ଦିନ ଅପେକ୍ଷା ପୁରା ଭିନ୍ନ ହୋଇଯାଇଛି ଏବଂ ଲୋକମାନଙ୍କର ଗହଳି ଚହଳି ବର୍ତ୍ତମାନ ଏତେ ମାତ୍ରାରେ ଏଠି ରହିଛି, ସୋରିଷ ପକାଇବା ପାଇଁ ମଧ୍ୟ ଜାଗା ନାହିଁ। ତେବେ ବର୍ତ୍ତମାନ ଆମେ ଅଛୁ ଗଣେଶ ବଜାରର ଗୋଟେ ଫୁଡ୍ ଷ୍ଟଲ୍ ଯେଉଁଠି ରହିଛି, ଆମେ ସେଇଠି ରହିଛୁ। କିଛି ଏଠି ଯେଉଁମାନେ ରହିଛନ୍ତି, ଦୋଳି ଖେଳ ସାରି ଫାଷ୍ଟଫୁଡ଼ର ଯେଉଁ ମଜା ନେବାକୁ ମଧ୍ୟ ଏଠି ପହଞ୍ଚିଛନ୍ତି। କିଛି ଲୋକ ଅଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ଅଛନ୍ତି, ପଚାରିବା। ଭାଇ, ଆପଣଙ୍କୁ ପ୍ରଥମେ ପଚାରିବି, ବ୍ୟବସାୟ କେମିତି ଚାଲିଛି? ଆଜି ଶନିବାର ଛୁଟି ଦିନ ଅଛି, ପୂଜା ପୁରା ଜମିଛି।
ଆଜି ସପ୍ତମ ଦିନର ପୂଜା, ବ୍ୟବସାୟ ବହୁତ ଭଲ ଚାଲିଛି ଆଉ ଆମର ଏକ୍ସପେକ୍ଟେସନ୍ ଅଛି ଭଲ ଚାଲିବ ମଧ୍ୟ, କାହିଁକିନା ନିରୁପମା ଗୋଟେ ଭଲ ହୋଟେଲ। ଆମର ଚାରିଟି ହୋଟେଲ, କପିଳାସ, ଢେଙ୍କାନାଳ, ଧବଳେଶ୍ୱର ଆଉ ତାରାତାରିଣୀ। ଆଇଟମ୍ ହେଉଛି chicken dum biryani, veg biryani, chicken roll, paneer roll, chicken tikka, tandoori chicken, ସବୁ ଆଇଟମ୍ ଆମ ପାଖରେ ଆଭେଲେବଲ୍ ରହୁଛି ଏବଂ ଆମର ଚାରିଟି ହୋଟେଲ ମଧ୍ୟ ରହିଛି। ତେଣୁ ଗ୍ରାହକମାନେ ଅତି ଆନନ୍ଦ ସହିତ ଖାଇକି ଅନୁଭବ କରୁଛନ୍ତି କେମିତି।
ନିହାତି ଭାବରେ ବେପାର ପୁରା ଜମିଛି। କିଛି ଅଛନ୍ତି ଯେଉଁମାନେ ଅଛନ୍ତି ଦର୍ଶକ ମଧ୍ୟ। ଆଜ୍ଞା, ଆପଣଙ୍କୁ ପଚାରିବି, କ'ଣ କ'ଣ ବୁଲିକି ଆସିଲେଣି, ବର୍ତ୍ତମାନ କ'ଣ ଖାଇବା ପାଇଁ ଫାଷ୍ଟଫୁଡ଼ରେ ବସିଛନ୍ତି?
ମୁଁ ଫାଷ୍ଟଫୁଡ଼ ନାହିଁ, ମୋର ଆଜି ଭେଜ୍। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଆଜି ଭେଜ୍ ମୁଁ ଖାଇବି। ଚାଉମିନ ଖାଇବାକୁ ଆସିଛି, ଯେହେତୁ ନିରୁପମା ହୋଟେଲ୍ସର ସବୁ ଆଇଟମ୍ ଗୁଡ଼ା ବହୁତ ଭଲ ଲାଗୁଛି। ଯାଇଥିଲି ଆଗକୁ ଦୋଳି ବୁଲିବା ପାଇଁ, ଯାତ୍ରା ସବୁ ମେଢ଼ ବୁଲିବାକୁ ଯାଇଥିଲି, ବୁଲିକିରି ବର୍ତ୍ତମାନ ଆସିଲି, ବହୁତ ଭଲ ଲାଗୁଛି।
ପୁରା ପୂଜାର ମଜା ଉଠାଉଛନ୍ତି। ଆହୁରି କିଛି ଦର୍ଶକ ମଧ୍ୟ ଅଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି ଗଜଲକ୍ଷ୍ମୀ ପୂଜାକୁ ଏବଂ ଏଠି ଯେଉଁଭଳି ଭାବରେ ସମସ୍ତ ପ୍ରକାର ଆୟୋଜନ କରାଯାଇଛି, ବେପାର ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଜମିବାକୁ ଲାଗିଲାଣି। ତ ପଚାରି ବୁଝିବା କେମିତି କ'ଣ ରହିଛି। ଭାଇ, କ'ଣ କ'ଣ ସବୁ ପ୍ରିପାରେସନ୍ ହେଇଛି, କ'ଣ କ'ଣ item?
Sir, chicken biryani, veg biryani, tandoori chicken, chicken tikka, veg roll, paneer roll.
ବେପାର କେମିତି ଚାଲିଛି ବର୍ତ୍ତମାନ?
ଭଲ ଅଛି, ଠିକ୍ ଅଛି, ମୋଟାମୋଟି ଠିକ୍ ଅଛି।
ନିହାତି ଭାବରେ ଯେହେତୁ ଶନିବାର ରହିଛି ଏବଂ ଆସନ୍ତାକାଲି ରବିବାର ମଧ୍ୟ ଅଛି, 2 ଦିନ ଛୁଟି ରହୁଛି, ତ ନିଶ୍ଚିତ ଭାବରେ ବେପାର ପୁରା ଜମିବାର ଲାଗିଛି ଏବଂ ତା ସାଙ୍ଗକୁ ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ମଧ୍ୟ ଗଣେଶ ବଜାରର ଯେଉଁ ଦୋଳି ମାର୍କେଟ ରହିଛି ସେଠି ପହଞ୍ଚୁଛନ୍ତି, ଚାଟ୍, ଗୁପଚୁପ, ଠୁଙ୍କାପୁରୀର ମଜା ନେବା ସହିତ ପୁରା ସେଲିବ୍ରେଟ୍ କରୁଛନ୍ତି। ଆପଣ ପଚାରିବା, ଆହୁରି କିଛି ମଧ୍ୟ ଅଛନ୍ତି। ଆଜ୍ଞା, କେମିତି କ'ଣ ଲକ୍ଷ୍ମୀ ପୂଜା ପାଳୁଛନ୍ତି?
ନିରୁପମାରେ ଆମେ ଖାଇଛୁ, ଖୁବ୍ ଭଲ ଭଲ ତିଆରି ହୋଇଛି, ବହୁତ ଲୋକ ବି ଖାଉଛନ୍ତି।
କ'ଣ ଖାଇଲେ?
ଚିକେନ ବିରିୟାନୀ, ମାଂସ ଆଉ ଅଣ୍ଡା ଆଉ ଏମିତି।
ନିହାତି ଭାବରେ ଯେଉଁ ଯୁବକ ଗୋଷ୍ଠୀ କଥା ଯଦି କହିବା କିମ୍ବା ବୃଦ୍ଧ ବୃଦ୍ଧା ହୁଅନ୍ତୁ ବା ଛୋଟ ଛୋଟ ପିଲା, ସମସ୍ତେ ଗଜଲକ୍ଷ୍ମୀ ପୂଜାକୁ ଅତି ଆନନ୍ଦର ସହିତ ପାଳନ କରିବା ପାଇଁ ପୁରା ବାଜି ଚୌକ ଠାରୁ ଗଣେଶ ବଜାର ପର୍ଯ୍ୟନ୍ତ ସୁଅରେ ଛୁଟିଛନ୍ତି ଏବଂ ଏଠି ଯେଉଁ ପ୍ରକାର ଭାବରେ ଆୟୋଜନ କରାଯାଇଛି, ଚାଟ୍, ଗୁପଚୁପ, ଠୁଙ୍କାପୁରୀ କୁହନ୍ତୁ ବା ଚିକେନ ତନ୍ଦୁରୀ କୁହନ୍ତୁ, ଚିକେନ ଟିକ୍କା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଏବଂ ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ମଧ୍ୟ ଆସିଛନ୍ତି, ଏଠି ପସରା ମେଲେଇଛନ୍ତି ଏବଂ ଯେଉଁ ଦର୍ଶକମାନେ ମଧ୍ୟ ଢେଙ୍କାନାଳକୁ ଆସୁଛନ୍ତି, ନିହାତି ଭାବରେ ମନ ଭରି ଏଠି ପୂଜାକୁ ପୁରା ଅନୁଭବ କରୁଛନ୍ତି ଏବଂ ସମସ୍ତ ପ୍ରକାର ଆୟୋଜନ ମଧ୍ୟ ରହିଛି ଏଠି, ତାକୁ ଅନୁଭବ କରୁଛନ୍ତି, ମଜା ଉଠାଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଛୁ ପୁରୀର ଗୋଟେ ଯେଉଁ ଚାଟ୍ ରହିଛି, କାଳିଆ ଚାଟ୍ ନିକଟରେ। ଆମେ ଦୃଶ୍ୟ ବର୍ତ୍ତମାନ ଦେଖାଉଛୁ କିଭଳି ଭାବରେ ଏଠି ଆୟୋଜନ ଚାଲିଛି। ଯେହେତୁ ଦର୍ଶକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସାୟୀମାନେ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଆୟୋଜନ ବିରାଟ ବଡ଼ ଆୟୋଜନ
ବହୁତ ବହୁତ ଧନ୍ୟବାଦ ଆଶିଷ। ଆଶିଷ ରଞ୍ଜନ ଶତପଥୀ ଗଣେଶ ବଜାର ପୂଜା ମଣ୍ଡପ ନିକଟରୁ ସେଠାକାର ଚିତ୍ର ଦେଖାଉଥିଲେ। ଠୁଙ୍କାପୁରୀ ଖାଇବାରେ ବ୍ୟସ୍ତ ଯେଉଁମାନେ ଆସିଛନ୍ତି ଯାତ୍ରା ବୁଲିବା ପାଇଁ, ପ୍ରବଳ ଭିଡ଼ ଲାଗିଛି। ଆଜି ସପ୍ତମ ଦିନ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ସୋରିଷ ପକାଇବାକୁ ଜାଗା ନାହିଁ, ଯେଉଁଭଳି ଭାବରେ ବର୍ଣ୍ଣନା କରୁଥିଲେ ଏବଂ ଦେଖାଉଥିଲେ, ପ୍ରବଳ ଗହଳି ଭିଡ଼ ଲାଗିଛି ଢେଙ୍କାନାଳ ସହରରେ ଗଜଲକ୍ଷ୍ମୀ ପୂଜା ପାଇଁ।